ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଏପ୍ରିଲ 22 ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ପରେ ଶେଷରେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଛି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। ଯଦି ମିଳିଥିବା ମାର୍କକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥାଆନ୍ତି, ତେବେ ସ୍ଥିତି ସୁଧୁରିଲେ ସେ ପରୀକ୍ଷା ଦେଇପାରିବେ। ଏଥିସହିତ ମାଦ୍ରାସ ବୋର୍ଡ ପରୀକ୍ଷା ବି ବାତିଲ କରାଯାଇଛି। ତେବେ କେଉଁ ପଦ୍ଧତିରେ ମାର୍କ ମିଳିବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ନମ୍ବର 2, ବର୍ଷା ଏବଂ ଘୂର୍ଣ୍ଣିଝଡ଼ ସମ୍ଭାବନା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର କିଛି ସ୍ଥାନରେ ଆଜି କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଆଜି ଏହିସବୁ ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏଥିସହିତ ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, 25ରୁ ଭୁବନେଶ୍ୱର ଏମ୍ସର ବହିର୍ବିଭାଗ ବନ୍ଦ। ଆସନ୍ତା 25 ତାରିଖଠାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବହିର୍ବିଭାଗ ସାମୟିକ ସମୟ ପାଇଁ ବନ୍ଦ ରହିବ। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ରୋଗୀ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ବହିର୍ବିଭାଗକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲର ଓପିଡି ବା ବହିର୍ବିଭାଗକୁ କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯେଉଁମାନେ 25 ତାରିଖ ପୂର୍ବରୁ ଅନଲାଇନରେ ରୋଗୀଙ୍କ ଚିକିତ୍ସା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ହସ୍ପିଟାଲ ଆସି ସେବା ପାଇପାରିବେ। କେବଳ 25 ତାରିଖ ପରେ ବହିର୍ବିଭାଗ ବନ୍ଦ ରହିବ। ନମ୍ବର 4, ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଶୀର୍ଷ ଛୁଇଁପାରେ କରୋନା। ରାଜ୍ୟରେ କରୋନା ଗ୍ରାଫ ଏବେ ଉପର ମୁହାଁ ଥିବାବେଳେ ଦୈନିକ 5000 ଆଡ଼େ ମୁହାଁଇଛି ସଂକ୍ରମଣ। ଏହା ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଏହା ପିକ୍ରେ ରହିପାରେ। ଏହାପରେ ଯେଉଁ ସ୍ପିଡ୍ରେ ବଢ଼ିଛି, ସେହି ସ୍ପିଡ୍ରେ କମିବ। ଏପରି ସୂଚନା ଦେଇଛନ୍ତି Directorate of Medical Education and Training Centre ନିର୍ଦ୍ଦେଶକ ସିବିକେ ମହାନ୍ତି। ଏନେଇ ଗଣମାଧ୍ୟମକୁ ସେ କହିଛନ୍ତି, କରୋନା ଦ୍ୱିତୀୟ ଲହର ଭୟାବହତା ନେଇ ଲୋକେ ଛାନିଆ ହୋଇଯାଇଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ଗଚ୍ଛିତ ଅଛି। ଗତଥର ରାଜ୍ୟରେ ପିକ୍ ସମୟରେ କରୋନା ଥିବାବେଳେ ଯେଉଁ ପରିମାଣର ଅକ୍ସିଜେନ୍ ଆବଶ୍ୟକ ହୋଇଥିଲା, ଚଳିତ ଥର ତାଠାରୁ ବି ବହୁ ଅଧିକ ଗଚ୍ଛିତ ପରିମାଣରେ ଅକ୍ସିଜେନ୍ ମହଜୁଦ ରହିଛି ବୋଲି ସେ କହିଛନ୍ତି। ନମ୍ବର 5, କୋଭିଡ କଟକଣାରେ ଖୋଲିବ ମଣ୍ଡି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ବି ମେ ପ୍ରଥମ ସପ୍ତାହରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। କରୋନା କଟକଣା ମାନି ଧାନ ସଂଗ୍ରହ କରିବା ଲାଗି ଗତକାଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଭିଡ଼ ଏଡ଼ାଇବା ପାଇଁ ଗୋଟିଏ କେନ୍ଦ୍ରରେ ଦିନକୁ 30ରୁ 35 ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏଥିରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇପାରିବ ନାହିଁ। 10 ଏବଂ 12 ଜଣ ଚାଷୀଙ୍କୁ ଦିନର ନିର୍ଦ୍ଦିଷ୍ଟ ସମୟରେ ଧାନ ବିକ୍ରି ପାଇଁ ଆସିବା ନିମନ୍ତେ ସୂଚନା ଦିଆଯିବ। ଆବଶ୍ୟକ ପଡ଼ିଲେ ଭିଡ଼ ଏଡ଼ାଇବା ପାଇଁ ଅଧିକ ସଂଖ୍ୟକ ଧାନ ସଂଗ୍ରହ କେନ୍ଦ୍ର ଖୋଲାଯିବ। ନମ୍ବର 6, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ କରୋନା। କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଗତକାଲି ପୂର୍ବାହ୍ନରେ ବଲାଙ୍ଗୀରସ୍ଥିତ ବାସଭବନରେ ସେ ନିଜର କରୋନା ପରୀକ୍ଷା କରାଇଥିଲେ। ସେଥିରେ ତାଙ୍କର ନମୁନା ପଜିଟିଭ୍ ଥିବାର ଜଣାପଡ଼ିଥିଲା। କରୋନା ପଜିଟିଭ୍ ଥିବା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାଧାରଣ ରହିଛି। କୌଣସି ଲକ୍ଷଣ ନଥିଲେ ବି ସେ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ଠାକ୍ ରହିଛି ବୋଲି ଜଣାପଡ଼ିଛି। ନମ୍ବର 7, ଛତିଶଗଡ଼ରେ ଆରମ୍ଭ ହେଲା ଅପରେସନ ପ୍ରହାର 3। ମାଓବାଦୀଙ୍କ ଶିବିର ଉପରେ ଆକାଶ ମାର୍ଗରୁ ସୁରକ୍ଷା ବାହିନୀ ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଏଭଳି ଅଭିଯୋଗ ଆଣିଛି ଛତିଶଗଡ଼ ମାଓ ସଂଗଠନ। 19 ତାରିଖ ଅପରାହ୍ନ 3ଟା ସମୟରେ ବିଜାପୁର ଜିଲ୍ଲା ପମେଡୋ ଥାନା ବତଲଙ୍କା ଏବଂ ପ୍ଲାଗୁ ଡ୍ୟାମ୍ ମଧ୍ୟରେ ମାଓବାଦୀ କ୍ୟାମ୍ପ କରିଥିବା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ବୋମା ବର୍ଷଣ କରିଥିଲା ସେନା। ଏହି ଆକ୍ରମଣ ବିଷୟରେ ଏବେ ମାଓ ସଂଗଠନର ପ୍ରବକ୍ତା ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିସହିତ ବୋମା ପଡ଼ିଥିବା ସ୍ଥାନ ଏବଂ ବୋମାର ଭଗ୍ନାଂଶ ଫଟୋ ଭିଡ଼ିଓ ଜାରି କରିଛି ମାଓ ସଂଗଠନ। ଏହାକୁ ମାଓବାଦୀମାନେ ଦୃଢ଼ ବିରୋଧ କରିବା ସହିତ ସେମାନଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର ପ୍ରଦର୍ଶନ ସରକାର କରିଥିବା ମାଓ ସଂଗଠନ ପକ୍ଷରୁ କୁହାଯାଇଛି। ନମ୍ବର 8, ପ୍ରବାସୀ ଶ୍ରମିକଙ୍କୁ ଆହ୍ୱାନ, ରାଜଧାନୀ ଛାଡ଼ନି, ମିଳିବ ସବୁ ସୁବିଧା। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ବିଭିନ୍ନ ସ୍ଥାନରେ ଲକଡାଉନ, କର୍ଫ୍ୟୁ ଆଦି ଲାଗୁ ହୋଇଛି। ତେଣୁ ମୁଖ୍ୟତଃ ପ୍ରବାସୀ ଶ୍ରମିକ ଗାଁ ମୁହାଁ ହେଲେଣି। ଏଥିପାଇଁ ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ପ୍ରବଳ ଗହଳି ଲାଗୁଥିବାର ଦେଖିବାକୁ ମିଳିଛି। ଫଳରେ ମହାମାରୀ ଅଧିକ ବ୍ୟାପିବାର ଭୟ ସୃଷ୍ଟି ହେଲାଣି। ଏପରି ଘଡ଼ି ସନ୍ଧି ମୁହୂର୍ତ୍ତରେ ରାଜଧାନୀ ଦିଲ୍ଲୀ ନ ଛାଡ଼ିବାକୁ ପ୍ରବାସୀ ଶ୍ରମିକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଲକଡାଉନ ବେଳେ ଦିଲ୍ଲୀ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ସମସ୍ତ ଶ୍ରମିକଙ୍କର ଯତ୍ନ ନିଆଯିବ ବୋଲି କେଜରିୱାଲ ପ୍ରତିଶ୍ରୁତି ଦେଇଛନ୍ତି। ଏମିତିକି ଯେଉଁ ଶ୍ରମିକମାନେ ରହିବେ, ସେମାନଙ୍କୁ 5000 ଟଙ୍କା ସହାୟତା ଯୋଗାଇଦେବ ବୋଲି ଦିଲ୍ଲୀ ସରକାର ମଙ୍ଗଳବାର ହାଇକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି। ନମ୍ବର 9, ହସ୍ପିଟାଲରେ ଅକ୍ସିଜେନ୍ ଲିକ୍, ଚାଲିଗଲା 24 କରୋନା ଆକ୍ରାନ୍ତଙ୍କ ଜୀବନ। ବୁଧବାର ମହାରାଷ୍ଟ୍ରର ନାସିକରେ ଏକ ଡାକ୍ତରଖାନାକୁ ଅମ୍ଳଜାନ ଯୋଗାଉଥିବା ଏକ ଟ୍ୟାଙ୍କରୁ ଅମ୍ଳଜାନ ଲିକ୍ ହେବା ଫଳରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଣ ବନ୍ଦ ରହିଥିଲା। ଏହାଫଳରେ ପ୍ରଥମେ ଭେଣ୍ଟିଲେଟରରେ ଥିବା 22 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଏ ଘଟଣାରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇଦେବେ ବୋଲି ଘୋଷଣା କରିଛନ୍ତି। ଏ ଘଟଣା ନାସିକ ସହରର ଜାକିର ହୁସେନ ହସ୍ପିଟାଲରେ ଘଟିଛି। ଘଟଣା ସମୟରେ କିଛି ଫଟୋ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଏକ ଟ୍ୟାଙ୍କରୁ ଖୁବ୍ ଜୋରରେ ଅମ୍ଳଜାନ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 10, ଲଗାତାର ପରାଜୟ ପରେ ପ୍ରଥମ ବିଜୟ ହାସଲ କଲା ହାଇଦ୍ରାବାଦ। ଲଗାତାର ତିନୋଟି ପରାଜୟ ପରେ ଗତକାଲିର ପ୍ରଥମ ମ୍ୟାଚ୍ରେ ଶେଷରେ ବିଜୟ ସ୍ୱାଦ ଚାଖିଛି ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବ କିଙ୍ଗସକୁ 9 ୱିକେଟ୍ରେ ପରାସ୍ତ କରି ଆଇପିଏଲ୍ 14ତମ ସଂସ୍କରଣରେ ପ୍ରଥମ ବିଜୟ ହାସଲ କରିଛି ହାଇଦ୍ରାବାଦ। ଅନ୍ୟପଟେ ପଞ୍ଜାବ ଚତୁର୍ଥ ମ୍ୟାଚ୍ରୁ କ୍ରମାଗତ ତୃତୀୟ ପରାଜୟ ଭୋଗିଛି। ଏଥିସହିତ ପଞ୍ଜାବ ପଏଣ୍ଟ ଟେବୁଲରେ ଶେଷ ସ୍ଥାନକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 9 ୱିକେଟ୍ ହରାଇ 120 ରନ୍ କରିଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ୍ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ମୟଙ୍କ ଅଗ୍ରୱାଲ 22, ଶାହରୁଖ ଖାନ 22 ରନ୍ କରିଥିଲେ। ଜବାବରେ ଜନି ବେୟାରଷ୍ଟୋଙ୍କ ଅପରାଜିତ 63 ରନ୍ ସହାୟତାରେ ହାଇଦ୍ରାବାଦ 1 ୱିକେଟ୍ ହରାଇ 18 ଓଭର 4ଟି ବଲ୍ରେ ବିଜୟ ହାସଲ କରିନେଇଛି। ନମ୍ବର 11, ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସଂଘର୍ଷ କରି ହାରିଲା କଲିକତା ନାଇଟ୍ ରାଇଡର୍ସ। 31 ରନ୍ରେ 5ଟି ୱିକେଟ୍ ହରାଇ 100 ରନ୍ ଭିତରେ ଅଲ୍ ଆଉଟ୍ ହେବାକୁ ବସିଥିବା କଲିକତା ପ୍ୟାଟ୍ କମିନ୍ସ ଏବଂ ଆନ୍ଦ୍ରେ ରସେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଜରିଆରେ ଶେଷ ପର୍ଯ୍ୟନ୍ତ ଲଢ଼ି ଚେନ୍ନାଇ ହାତରୁ 18 ରନ୍ରେ ପରାଜିତ ହୋଇଛି। ଏ ବିଜୟ ସହିତ ଚେନ୍ନାଇ ଚତୁର୍ଥ ମ୍ୟାଚ୍ରୁ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଅନ୍ୟପଟେ କଲିକତାର ଏହା କ୍ରମାଗତ ତୃତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଡୁପ୍ଲେସିଙ୍କ ଅପରାଜିତ 95 ଏବଂ ଋତୁରାଜ ଗାଇକୱାଡ଼ଙ୍କ 64 ରନ୍ ବଳରେ ତିନୋଟି ୱିକେଟ୍ ହରାଇ 220 ରନ୍ କରିଥିଲା। ଜବାବରେ ପ୍ୟାଟ୍ କମିନ୍ସଙ୍କ ଅପରାଜିତ 66 ରନ୍, ଆନ୍ଦ୍ରେ ରସେଲଙ୍କ 54 ଏବଂ ଦିନେଶ କାର୍ତ୍ତିକଙ୍କ 40 ରନ୍ ସହାୟତାରେ କଲିକତା ନାଇଟ୍ ରାଇଡର୍ସ 19 ଓଭର 1 ବଲ୍ରେ 202 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 12, ମହାରାଷ୍ଟ୍ରରେ ଆଜିଠାରୁ କଡ଼ାକଡ଼ି ହେବ କଟକଣା। ଦେଶରେ ବଢ଼ୁଥିବା ସଂକ୍ରମଣ ଭିତରେ ମହାରାଷ୍ଟ୍ରରୁ ଆସିଛି ବଡ଼ ଖବର। ମହାରାଷ୍ଟ୍ରରେ ଆଜିଠାରୁ କଡ଼ାକଡ଼ି ହେବାକୁ ଯାଉଛି କୋଭିଡ କଟକଣା। ଆଜି ରାତି 8ଟାରୁ ଏହି କଟକଣା ଲାଗୁ ହେବ, ଯାହାକି ମେ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ ବଢ଼ୁଥିବା କରୋନା ମୃତ୍ୟୁକୁ ଦେଖି ଏପରି ନିଷ୍ପତ୍ତି ନେଇଛି ଉଦ୍ଧବ ସରକାର। ଏ କଟକଣା ଭିତରେ 15% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଚାଲିବ। ସେହିପରି ବିବାହରେ କେବଳ 25 ଜଣ ଲୋକ ଯୋଗ ଦେଇପାରିବେ। ବିବାହ ଉତ୍ସବକୁ କେବଳ 2 ଘଣ୍ଟା ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ବି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 50,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ନମ୍ବର 13, ଅକ୍ସିଜେନ୍ ଦେବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ କୋର୍ଟଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମଣ ଭିତରେ ଦିଲ୍ଲୀର ଏକାଧିକ ହସ୍ପିଟାଲରେ ଅମ୍ଳଜାନ ଘୋର ଅଭାବ ଦେଖିବାକୁ ମିଳିଛି। 100ରୁ ଅଧିକ ହସ୍ପିଟାଲରେ ଅମ୍ଳଜାନ ଆଉ କିଛି ଘଣ୍ଟା ମଧ୍ୟରେ ଶେଷ ହେବାର ଆଶଙ୍କା ପ୍ରକାଶ ପାଇବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏସବୁ ଭିତରେ ଗତକାଲି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ଏଥିସହିତ ଅମ୍ଳଜାନ ସଙ୍କଟ ଦୂର କରିବାକୁ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବେ ଦେଶରେ ଥିବା ସବୁ ଶିଳ୍ପ ସଂସ୍ଥାଗୁଡ଼ିକ ନିଜ ପ୍ଲାଣ୍ଟରେ ଉତ୍ପାଦନ କରୁଥିବା ଅମ୍ଳଜାନଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ଦେବେ। କେନ୍ଦ୍ର ସରକାର ଏହାକୁ ବିଭିନ୍ନ ରାଜ୍ୟର ହସ୍ପିଟାଲକୁ ଆବଶ୍ୟକ ଅନୁଯାୟୀ ପଠାଇବେ। ଦରକାର ପଡ଼ିଲେ ଷ୍ଟିଲ୍ ଏବଂ ପେଟ୍ରୋଲିୟମ ସହିତ ସବୁ ସଂସ୍ଥାର ଅମ୍ଳଜାନକୁ ମେଡିକାଲରେ ବ୍ୟବହାର ପାଇଁ ପଠାଯିବ ବୋଲି କୋର୍ଟ କହିଛନ୍ତି। ନମ୍ବର 14, ଔଷଧ ଦୋକାନରେ ବିକ୍ରି ହୋଇପାରିବନି କରୋନା ଟିକା। ଆସନ୍ତା 1 ତାରିଖରୁ କରୋନା ଟିକା ଖୋଲା ବଜାରରେ ମିଳିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହିପରି 1 ତାରିଖରୁ 18 ବର୍ଷ ବୟସରୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଖୋଲା ବଜାରରେ ଟିକା ମିଳିବ ବୋଲି ସରକାର କହିଥିବାରୁ ସମସ୍ତେ ଭାବିଥିଲେ ବଡ଼ ବଡ଼ ମେଡିସିନ ଦୋକାନରେ ମଧ୍ୟ କରୋନା ଟିକା ଉପଲବ୍ଧ ହେବ। କିନ୍ତୁ କରୋନା ଟିକା କୌଣସି ଔଷଧ ଦୋକାନରେ ବିକ୍ରି ପାଇଁ ଉପଲବ୍ଧ ହେବ ନାହିଁ। କେବଳ ହସ୍ପିଟାଲ ଏବଂ ଅନୁମତି ପ୍ରାପ୍ତ ଟିକାକରଣ କେନ୍ଦ୍ରରେ ହିଁ କରୋନା ଟିକା ଉପଲବ୍ଧ ହେବ। ହସ୍ପିଟାଲ ଏବଂ ଟିକାକରଣ କେନ୍ଦ୍ର ବାଦ ଆଉ କେଉଁଠି ବି ଲୋକଙ୍କୁ ଟିକା ମିଳିବ ନାହିଁ। ଟିକାକରଣ ଉପରେ ପାର୍ଶ୍ୱ ପ୍ରତିକ୍ରିୟା କୋୱିନ୍ ଆପ୍ରେ ରେକର୍ଡ ହେବ ଏବଂ ଏହାକୁ ତର୍ଜମା କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 15, ଟିକା ଉତ୍ପାଦନ ପାଇଁ ବାଧକ ସାଜିଛି ଆମେରିକା। ଦେଶରେ କରୋନା ଟିକା ଉତ୍ପାଦନ ପାଇଁ ଆବଶ୍ୟକ କଞ୍ଚାମାଲ ପାଇଁ ଆମେରିକା ଉପରେ ନିର୍ଭରଶୀଳ ଭାରତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିଷ୍ପତ୍ତି ଯୋଗୁଁ ଭାରତରେ ଟିକା ପ୍ରସ୍ତୁତ ପାଇଁ ଦରକାର କଞ୍ଚାମାଲ ଆସିପାରୁନାହିଁ। ଯୁଦ୍ଧ ସମୟରେ ଲାଗୁ କରାଯାଉଥିବା ପ୍ରତିରକ୍ଷା ଉତ୍ପାଦନ ଅଧିନିୟମ ଏବଂ ବା ଡିପିଏସ୍ ବାଇଡେନ୍ ଲାଗୁ କରିଥିବାରୁ କଞ୍ଚାମାଲ ଆସିବାରେ ଅସୁବିଧା ହେଉଛି। ଟିକା ପ୍ରସ୍ତୁତି ପାଇଁ ଆବଶ୍ୟକ ଅତି କମ୍ରେ 30ଟି ସାମଗ୍ରୀର ରପ୍ତାନୀ ଉପରେ କଟକଣା ଲଗାଇଛି ବାଇଡେନ୍ ପ୍ରଶାସନ। ସ୍ଥାନୀୟ ଟିକା ନିର୍ମାତାଙ୍କୁ କଞ୍ଚାମାଲ ବିକ୍ରିରେ ପ୍ରାଥମିକତା ଦେବାକୁ ଏହି ନିୟମ ଲାଗୁ କରାଯାଇଛି। ଦେଖିବା ଶେଷ ଖବର, କରୋନାରେ ଆକ୍ରାନ୍ତ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଗତକାଲି ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ରହିଛନ୍ତି। ସେ ଟ୍ୱିଟ୍ ଯୋଗେ ନିଜ କରୋନା ଆକ୍ରାନ୍ତ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜି ମୋର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ଚିକିତ୍ସିତ ହେଉଛି ଏବଂ ମେଡିସିନ ଖାଉଛି। ନିକଟରେ ମୋ ସଂସ୍ପର୍ଶରେ ଆସିଥିବା ଲୋକମାନେ ନିଜର ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି।